ନାଇଁ, ଦେଖନ୍ତୁ, ଏଇଟା ନେତାଙ୍କ ପୁଅ ନୁହନ୍ତି ସେମାନେ, ଯେହେତୁ ଦଳର କର୍ମକର୍ତ୍ତା। ବିଭିନ୍ନ ସମୟରେ ବିଭିନ୍ନ ନେତାଙ୍କୁ ଡାକିକି ନବୀନ ବାବୁ ଆଲୋଚନା କରୁଛନ୍ତି। ହଁ, ଏବେ ଯେହେତୁ କିଛି ଲୋକ ବୋଧ ହୁଏ କାଳେ ସେମାନଙ୍କର, ଦେଖନ୍ତୁ, ଦାମ ବାବୁଙ୍କ ପୁଅ ହଉତ, ସେ ଆଗରୁ ବିଧାୟକ ଥିଲେ, ଏଥର ତାଙ୍କ ଧର୍ମପତ୍ନୀ ଟିକେଟ୍ ପାଇଥିଲେ, ସେ ଟିକେଟ୍ ପାଇନଥିଲେ। ତାପରେ ଅଂଶୁମାନ ମହାନ୍ତି, ସେ ଆସିକିରି କଂଗ୍ରେସରୁ ବିଜେଡ଼ିରେ ଯୋଗ ଦେଇକି ସାଂସଦ ପ୍ରାର୍ଥୀ ହେଇଥିଲେ, ନୂଆକିରି ଆସିଛନ୍ତି। ତାଙ୍କ ଦଳ ଭିତରେ ତାଙ୍କର ମନୋବୃତ୍ତି କ'ଣ ଥିବ, କ'ଣ ତାଙ୍କ ଭିତରେ ଧାରଣା ଭାବନା କ'ଣ, ଦଳ ପ୍ରତି କ'ଣ ରହିଥିବ, କାଳେ ନିରୁତ୍ସାହିତ ହୋଇଥିବେ ପରାଜୟ ପରଠୁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ନେତାଙ୍କୁ ଡାକି ଆଲୋଚନା କରୁଛନ୍ତି, ତାର ଗୋଟେ ଅଂଶ ବିଶେଷ ଏଇଟା ହେଇଥିବ। ନେତା ମଧ୍ୟ ଅତୀତରେ ବବି ପାଣ୍ଡିଆନକୁ ଦାୟୀ କରିଥିଲେ, କିନ୍ତୁ ତଥାଗତ ବାବୁ ତାଙ୍କ ଲେଖାରେ ସେ କହିଲେ ଯେଉଁ ପାଣ୍ଡିଆନକୁ ଦାୟୀ କରାଯାଉଛି, ସେ ପାଣ୍ଡିଆନକୁ ଆଣି କରିଥିଲା କିଏ, ଦାୟିତ୍ୱ ଦେଇଥିଲା କିଏ? ମୁଖ୍ୟମନ୍ତ୍ରୀ ନିଜେ ନବୀନ ପଟ୍ଟନାୟକ ସେତେବେଳର। ତେଣୁ ସିଏ ଯେହେତୁ କୁହନ୍ତି ଏ ସମସ୍ତ ପ୍ରକରଣ ପାଇଁ ସେ ହିଁ ଦାୟୀ ବୋଲି ପରୋକ୍ଷରେ ସେ ଲେଖିଛନ୍ତି। ଏଇଟା ହେବା ଦ୍ୱାରା ଗୋଟେ ବାର୍ତ୍ତା ନିଶ୍ଚିତ ଭାବରେ ତାକୁ ନେଇକି ଚର୍ଚ୍ଚା ଚାଲୁଛି, ସୋସିଆଲ ମିଡ଼ିଆରେ ଚର୍ଚ୍ଚା, ବାହାରେ ଚର୍ଚ୍ଚା, ଗଣମାଧ୍ୟମରେ ଚର୍ଚ୍ଚା ୟାକୁ ନେଇକି ହେଉଛି। ତ ଏଇ ପରିପ୍ରେକ୍ଷୀରେ ଯଦି ନେତାମାନଙ୍କର ମନୋବଳ କିଛି ନିରୁତ୍ସାହିତ ହେଉଥିବ, ଯଦି ସେମାନେ କିଛି ଅନୁଭବ କରୁଥିବେ, ତାଙ୍କର ମାନସିକତାରେ ପରିବର୍ତ୍ତନ ହେଉଥିବ, ସେଭଳି କିଛି ନ ହେବା ପାଇଁ ସେମାନଙ୍କୁ ବୁଝେଇବା ପାଇଁ ଯେଉଁ ବର୍ତ୍ତମାନ ନେତାମାନଙ୍କୁ ଡାକିକି ନବୀନ ବାବୁ ଆଲୋଚନା କରୁଛନ୍ତି। ହୁଏତ ଆଗକୁ ତାଙ୍କର ତ କାଲି ସେ ଯେଉଁ ଘେରଉ ଫେରଉ ବ୍ୟବସ୍ଥା କରିଛନ୍ତି ଆଗକୁ ଦରଦାମ ବୃଦ୍ଧିକୁ ନେଇକି। ହଁ, ଏବେ ଯୁବକମାନଙ୍କୁ ଗୁରୁତ୍ୱ ନ ଦେବା ଛଡ଼ା ବିକଳ୍ପ କିଛି ନାହିଁ। ନୂଆ ନେତା ଦରକାର। ପୁରୁଣା ନେତାଙ୍କ ପ୍ରତି ଲୋକମାନେ ବୀତସ୍ପୃହ ହୋଇଗଲେଣି। ଯେଉଁମାନେ କିଛି ପୁରୁଣା ନେତା ଅଛନ୍ତି ଯେଉଁମାନେ କି ନିଜ ସଂଗଠନକୁ ଠିକଣା ଭାବରେ ରଖିଛନ୍ତି। ହଁ, ପୁରୁଣା ହେଲେ ମଧ୍ୟ ତାଙ୍କର କାମକୁ ସେମାନେ କାର୍ଯ୍ୟ କରିବାର ଶୈଳୀ, ସେମାନଙ୍କର ଗ୍ରହଣୀୟତା ଆଜି ବି ଅନେକ ନେତାଙ୍କର ଅଛି। କିନ୍ତୁ ଅନେକ ଜାଗାରେ ପୁରୁଣା ନେତାଙ୍କୁ ଲୋକ ଗ୍ରହଣ କରୁନାହାନ୍ତି, ଯାହାର ପରିଣାମ ସ୍ୱରୂପ ଆପଣ ଯେଉଁ ଆଗରୁ ଗୋଟେ ଧାରଣା ଥିଲା ଯେ ନବୀନ ବାବୁ ଯାହାକୁ ଠିଆ କରିବେ ସେ ଜିତିଯିବ, ହଁ, ଏମିତି ବି କହିଲେ ଗୋଟେ କୁକୁର ଠିଆ କରିଲେ ମଧ୍ୟ ଜିତିବ ବୋଲି ମଝିରେ ଚର୍ଚ୍ଚ, ମାନେ ବିଭିନ୍ନ ଲୋକ ବାହାସ୍ଫୋଟ ମାରିକି କହୁଥିଲେ, ସେ ପ୍ରମାଣ ହେଇଯାଇଛି ଭୁଲ ପ୍ରମାଣ। ବିଗତ ନିର୍ବାଚନରେ ଅନେକ ନେତାଙ୍କୁ ଲୋକ ଗ୍ରହଣ କରିନାହାନ୍ତି, ଅଗ୍ରାହ୍ୟ କରିଦେଇଛନ୍ତି, ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ତେଣୁ ସେମାନେ ଚାହୁଁଛନ୍ତି ଯେ ଗୋଟେ ନୂଆ ଜେନେରେସନ୍ ଲିଡର ଯଦି କ୍ରିଏଟ୍ କରାଯାଇପାରିବ, ତେବେ ଦଳର ଭବିଷ୍ୟତ, ଦଳର ମଙ୍ଗକୁ ସେମାନେ ଆଗକୁ ନେଇପାରିବେ। ମାନେ ଯେ ନେତାର ଦଳର ନେତୃତ୍ୱ ନେବାର ନାହିଁ, କିନ୍ତୁ ସ୍ଥାନୀୟ ସ୍ତରରେ ନେତୃତ୍ୱ ନେବା ପାଇଁ ନୂଆ ନେତୃତ୍ୱ, ଯୁବ ନେତୃତ୍ୱଙ୍କୁ ସୃଷ୍ଟି କରିବା। ଏବେ ତା ଛଡ଼ା ଯୁବ ନେତା, ନୂଆ ନେତାଙ୍କ ଛଡ଼ା ଆଉ କିଛି ବିକଳ୍ପ ହିଁ ନାହିଁ ବର୍ତ୍ତମାନ ବିଜେଡ଼ିର। ତେଣୁ ନୂଆ ନେତାଙ୍କୁ ପ୍ରୋଜେକ୍ଟ କରି, ସେମାନଙ୍କୁ ଟ୍ରେନିଂ ଦେଇକି, ସେମାନଙ୍କୁ ଉତ୍ସାହିତ କରିକି ଯଦି ଦଳ ଠିକଣା ଭାବରେ ଆଗକୁ କାମ କରିବ, ତେବେ ଦଳ ହୁଏତ ତାର ଯେଉଁ ଧାରାଟା ରଖିଛି ବଜାୟ ରଖିପାରିବ, ତା ଭୋଟ ବ୍ୟାଙ୍କକୁ ସ୍ଥିର ରଖିପାରିବ, ନହେଲେ ନାହିଁ ଦଳର ଭବିଷ୍ୟତ ପ୍ରତି ମଧ୍ୟ ଅସ୍ତିତ୍ୱ ସଙ୍କଟ ସୃଷ୍ଟି ହୋଇପାରେ।